ପୂର୍ବତନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଏବଂ ଜିଲ୍ଲାବାସୀଙ୍କୁ ଅପମାନିତ କରାଯାଇଥିବା ଅଭିଯୋଗ କରି ଜେଏମ୍ଏମ୍ ଯୁବମୋର୍ଚ୍ଚା ତରଫରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ମୁଖ୍ୟମନ୍ତ୍ରୀଏବଂରାଜସ୍ୱମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ 150ତମ ଜନ୍ମବାର୍ଷିକୀ ପାଳନ କରାଯାଉଥିବା ବେଳେ ରାଜ୍ୟ ସରକାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରି ରାଜ୍ୟ ସରକାର ତାଙ୍କୁ ସମ୍ମାନ ଦେବାରେ ସମ୍ପୂର୍ଣ୍ଣ ଅବହେଳା କରିଛନ୍ତି। ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଏବଂ ଆଧୁନିକ ଓଡ଼ିଶା ଗଠନରେ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ଅବଦାନ ଅତୁଳନୀୟ। ନବ ଓଡ଼ିଶାର ଉନ୍ନତି ପାଇଁ ସେ ସମୟରେ ମୟୂରଭଞ୍ଜ ମହାରାଜାଙ୍କର ଚିନ୍ତା, ଚେତନା, ବିଚାର ଏବଂ ଓଡ଼ିଶା ଭାଷାଭାଷୀ ଲୋକଙ୍କ ପାଇଁ ଭାଷା ଓ ସଂସ୍କୃତି ପ୍ରୀତି ଅବର୍ଣ୍ଣନୀୟ। ମୟୂରଭଞ୍ଜ ମହାରାଜାଙ୍କର 150ତମ ଜନ୍ମଜୟନ୍ତୀ ଓଡ଼ିଶା ସରକାର ରାଜ୍ୟସ୍ତରରେ ବ୍ୟାପକ ଭାବରେ ପାଳନ କଲେ ନାହିଁ, ତାଙ୍କୁ ଅବହେଳା, ଅସମ୍ମାନ କରାଗଲା। ଏବେ ସେହି ଅବହେଳା ଏବଂ ସରକାରଙ୍କର ମହାରାଜାଙ୍କ ପ୍ରତି ଅସମ୍ମାନକୁ ଲୁଚାଇବା ପାଇଁ ରାଜ୍ୟ ସରକାର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ତାଙ୍କର ନାମରେ ନାମିତ କରିବା ଏକ ପାଗଳାମି ପରି ମତବ୍ୟକ୍ତ କରିବା ସହ ଜେଏମ୍ଏମ୍ ଯୁବମୋର୍ଚ୍ଚାର ଯୁବନେତା ଅର୍ଜୁନ ମୁର୍ମୁ, ପୃଥ୍ୱୀରାଜ ହାଁସଦା, ଭାସ୍କର ପାତ୍ର, ସିଙ୍ଗିରାଇ ପୂର୍ତ୍ତି, ରାକେଶ ସିଂ, ସାଗେନ ବଦ୍ରା ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ସେହିଭଳି ବିଶ୍ୱବିଦ୍ୟାଳୟର ନାମ ଯଦି ପରିବର୍ତ୍ତନ କରାଯାଉଛି, ତେବେ ପଣ୍ଡିତ ରୋହିଦାସ ସିଂ ନାଗମୁଣ୍ଡରୀ ଲିପିର ସ୍ରଷ୍ଟା କିମ୍ବା ପଣ୍ଡିତ ଲାକବଦ୍ରା ଓ ଆରଙ୍ଗ ଚିକିର ସ୍ରଷ୍ଟା ଅଥବା ବିଶିଷ୍ଟ ଜନନାୟକ, ବିଶିଷ୍ଟ ରାଜନେତା ମରାଙ୍ଗ ଗଙ୍ଗେ ଭଞ୍ଜବୀର ସୁନାରାମ ସରେନଙ୍କ ନାମରେ ନାମିତ କଲେ ଆହୁରି ଭଲ ହୁଅନ୍ତା ବୋଲି ଯୁବମୋର୍ଚ୍ଚା ପ୍ରକାଶ କରିଛି। ମୟୂରଭଞ୍ଜ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ସ୍ଥାନ ବହୁ ଉଚ୍ଚରେ ଏବଂ ତାଙ୍କ ପ୍ରତି ଆମର ଗଭୀର ସମ୍ମାନ ଏବଂ ଶ୍ରଦ୍ଧା ଅଛି। ମହାରାଜାଙ୍କ ନାମରେ ଲାଇବ୍ରେରୀ, ଏକାଡେମୀ, ବୃହତ ମ୍ୟୁଜିୟମ, ଝୁମର ଏକାଡେମୀ, ଛଉ ଗବେଷଣା କେନ୍ଦ୍ର ନାମିତ କଲେ ଓଡ଼ିଶା ସରକାରଙ୍କ ପାରିବାପଣିଆ ଓ ମୟୂରଭଞ୍ଜର ଉନ୍ନତି ପ୍ରତି ରାଜ୍ୟ ସରକାରଙ୍କ ପ୍ରୀତି ଜଣାପଡ଼ନ୍ତା। ଗଢ଼ି ଉଠି ସାରିଥିବା ଅନୁଷ୍ଠାନକୁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରିବା ମହାରାଜାଙ୍କ ପ୍ରତି ଅସମ୍ମାନ ସୂଚକ। ନୂତନ ବୃହତ ଅନୁଷ୍ଠାନ ତାଙ୍କ ନାମରେ ନାମିତ କଲେ ମହାରାଜାଙ୍କ ପ୍ରତି ଉଚିତ ସମ୍ମାନ ହୁଅନ୍ତା। ରାଜନୀତି ଫାଇଦା ପାଇଁ ବିଜେଡି ଦଳ ଓ ଓଡ଼ିଶା ସରକାର ସମ୍ମାନାସ୍ପଦ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମକୁ ବ୍ୟବହାର କରିବା ଅତି ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ବୋଲି ଯୁବମୋର୍ଚ୍ଚା କହିଛି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କୁ ଅସମ୍ମାନ କଲେ ଜେଏମ୍ଏମ୍ ଯୁବମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ ବୋଲି ଯୁବନେତା ଅର୍ଜୁନ ମୁର୍ମୁ ଚେତାବନୀ ଦେବା ସହିତ ଆଜି ସନ୍ଧ୍ୟାରେ ଜେଏମ୍ଏମ୍ ଯୁବମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ଜିଲ୍ଲା ସଭାପତି ସୁଦାମ ମାରାଣ୍ଡିଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
ଆଜି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛୁ। ବିଗତ 22 ବର୍ଷ ଧରି ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଏବେ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ନାମିତ କରି ରାଜ୍ୟ ସରକାର କେବଳ ମହାରାଜାଙ୍କୁ ଅସମ୍ମାନ କରିନାହାନ୍ତି, ବରଂ ମୟୂରଭଞ୍ଜବାସୀଙ୍କୁ ଭୁଆଁ ବୁଲେଇଛନ୍ତି। ଦୀର୍ଘ ବର୍ଷ ଧରି ମୟୂରଭଞ୍ଜର ବିଭିନ୍ନ ସଂଗଠନ ପକ୍ଷରୁ ମୁଣ୍ଡାରୀ ଲିପିର ସ୍ରଷ୍ଟା ପଣ୍ଡିତ ରୋହିଦାସ ସିଂ ନାଗ, ଅରାଙ୍ଗ ଚିପିର ସ୍ରଷ୍ଟା ପଣ୍ଡିତ ଲାକବଦ୍ରା ଏବଂ ଆଦିବାସୀ ଜନନାୟକ ମାରାଙ୍ଗ ଗଙ୍କେ ଭଞ୍ଜବୀର ସୁନାରାମ ସରେନଙ୍କ ନାମରେ ନାମିତ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଜରିଆରେ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତାହା ଜାଣି ସୁଦ୍ଧା ଓଡ଼ିଶାର ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଦିବାସୀଙ୍କ ଭାବାବେଗ ସହିତ ବିଶ୍ୱାସଘାତକତା କରିଛନ୍ତି। ତେଣୁ ଆମେ ଆଜି ଦୃଢ଼ ବିରୋଧ କରୁଛୁ ଏବଂ ତାଙ୍କ କୁଶପୁତ୍ତଳିକା ଦାହ କରିଛୁ। ଖାଲି ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନ କଲେ କିଛି ହେବ ନାହିଁ, ବିଶ୍ୱବିଦ୍ୟାଳୟର ବ୍ୟବସ୍ଥାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଜି ଅନେକ ଗୁଡ଼ିଏ କୋର୍ସ ସେଲ୍ଫ ଫାଇନାନ୍ସ କୋର୍ସରେ ଚାଲିଛି। ଆଜି ନିୟମିତ ଲେକ୍ଚରଙ୍କର ଅଭାବ ଅଛି, ଯାହାଫଳରେ ସେହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ।